ଚଳଚଞ୍ଚଳ ଲାଗି ରହିଛି ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ମା କାଳୀଙ୍କ ପୂଜା। ମା କାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ପୂଜା ମଣ୍ଡପ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚଳିତ ବର୍ଷର ପୂଜାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାସୁଦେବପୁର ବସଷ୍ଟାଣ୍ଡ ଛକରେ ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ କେଉଁ କାଳରୁ ସମସ୍ତଙ୍କୁ କୋଳେଇ ନେଇ ବାସୁଦେବପୁରବାସୀଙ୍କୁ ଆଶୀର୍ବାଦ, ସ୍ନେହ, ମମତା ଓଜାଡ଼ି ଦେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ମା କାଳୀଙ୍କ ସେବା ପୂଜା ଆରାଧନାରେ ସମସ୍ତେ ଏକାକାର ହୋଇଥାନ୍ତି। 1992 ମସିହାରୁ ସ୍ୱର୍ଗତ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ୱର୍ଗତ ନଗରପାଳ ସୁଭାଷ ଚନ୍ଦ୍ର ବାରିକ, ରଙ୍କନିଧି ବାବୁ, ସ୍ୱର୍ଗତ ସୂର୍ଯ୍ୟକାନ୍ତ ବାରିକଙ୍କ ଅବଦାନରେ ଆଜି ସଫଳତା ସହିତ 34 ବର୍ଷରେ ପହଞ୍ଚି ପାରିଛି ଏହି ପୂଜା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପୂଜାକୁ ଚତୁଃପାର୍ଶ୍ୱରେ ଥିବା ପ୍ରାୟ 5ଟି ବ୍ଲକର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ସନ୍ଧ୍ୟାରେ ରଙ୍ଗୀନ ଆଲୋକମାଳା ମୀନାବଜାର ମଜା ନେବା ପାଇଁ ପ୍ରବଳ ଭିଡ଼ ଲାଗେ। ମନ୍ଦିର କମିଟି ସମେତ ବାସୁଦେବପୁର ପୋଲିସ ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଟିର ସଭାପତି ଦେବସ୍ୱରୂପ ଧନେଇ, ସମ୍ପାଦକ ଲମ୍ବୋଦର ପରିଡ଼ା, କୋଷାଧ୍ୟକ୍ଷ ଶତ୍ରୁଘ୍ନ ବଳଙ୍କ ନେତୃତ୍ୱ ଏବଂ ଦେବେନ୍ଦ୍ର ନାୟକ, ପ୍ରଶାନ୍ତ ମଲ୍ଲିକ, ଉମାକାନ୍ତ ଡାଙ୍ଗୁଆ, ଶରତ ବାରିକ, ବାବୁଲି ଜେନା, ବିଜୟ ଘଡ଼େଇ, ମଦନମୋହନ ମହାକୁଡ଼ ତଥା ଅନ୍ୟ ସଦସ୍ୟଙ୍କ ସହଯୋଗରେ ସଫଳ ହେବାକୁ ଯାଉଛି। ବାସୁଦେବପୁର କାଳୀପୂଜା ଯେତିକି ପୁରୁଣା ହେଉଛି, ତାର ପରମ୍ପରା ସେତିକି ସମୃଦ୍ଧ ହେଉଛି।
ବସଷ୍ଟାଣ୍ଡ କାଳୀପୂଜା କମିଟିର ଅତୀତ ଇତିହାସକୁ ଉନ୍ମୋଚନ କରାଯାଏ, ତାହେଲେ ପୂର୍ବତନ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ, ପୂର୍ବତନ ନଗରପାଳ ସ୍ୱର୍ଗତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ, ଏକ୍ସ ML ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ରଙ୍କନିଧି ବାବୁ, ସ୍ୱର୍ଗତ ସୂର୍ଯ୍ୟକାନ୍ତ ବାରିକ, ରତିକାନ୍ତ ବାରିକ, ଏଇମାନଙ୍କର ପରିକଳ୍ପନା ଥିଲା ଯେ ସ୍ୱର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ, ମୁକ୍ତିକାନ୍ତ ମଣ୍ଡଳ, ସୁଭାଷ ଚନ୍ଦ୍ର ବାରିକଙ୍କର ପରିକଳ୍ପନାକୁ କାର୍ଯ୍ୟକାରୀ କରିଥିଲେ ସୂର୍ଯ୍ୟକାନ୍ତ ବାରିକ, ଯିଏକି ବର୍ତ୍ତମାନ ଇହଧାମରେ ସେ ନାହାନ୍ତି। ଯାହାକି 1992 ମସିହାରୁ ଯେତେବେଳେ ଏ ଜାଗାଟା କିଆବୁଦାରେ ପରିପୂର୍ଣ୍ଣ ଥିଲା, ସେତେବେଳେ ସେ ତାଙ୍କର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଏ କିଆବୁଦାକୁ ସଫା କରି ସେତେବେଳେ ଛୋଟ ମୋଟ ମୂର୍ତ୍ତି ସ୍ଥାପିତ ହୋଇଥିଲା, ଯିଏକି ଆଜି ଗୋଟେ ମହାଦୁର୍ମରେ ପରିଣତ ହେଇଛି ବସଷ୍ଟାଣ୍ଡ କାଳୀପୂଜା କମିଟି ବାସୁଦେବପୁର। କେତେ ମେଢ଼ ଲାଗିଛି, ତା ଭିତରୁ ପଥର ମୂର୍ତ୍ତି ସ୍ଥାପିତ ମା ଦକ୍ଷିଣେଶ୍ୱର କାଳୀ ହେଉଛନ୍ତି ବସଷ୍ଟାଣ୍ଡ କାଳୀପୂଜା କମିଟିରେ, ଯିଏକି 3 ବର୍ଷ ପୂର୍ବରୁ ମାଙ୍କର ସ୍ୱପ୍ନାଦେଶ ଯୋଗୁଁ ଏଠି ପଥର ମୂର୍ତ୍ତି ସ୍ଥାପିତ ହୋଇଥିଲା ଏବଂ ବୈଦିକ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା, ଅନ୍ନଭୋଗ ସବୁବେଳେ ଚାଲୁଛି। ଭକ୍ତମାନଙ୍କ ଠାରୁ ଶୁଣିବା ପାଇଁ ମିଳେ ଯେ ମା ହେଉଛନ୍ତି ଡାକୁଆ ଦେବୀ, ସମସ୍ତଙ୍କ ଡାକକୁ ସେ ଓ କରି ଶୁଣନ୍ତି।
କେତେ ମେମ୍ବର ଅଛନ୍ତି ଆପଣ ଏ କମିଟି?
ପ୍ରାୟ 200ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ତା ବି ସମସ୍ତେ ଡେଡିକେଟେଡ୍, ଅନୁଷ୍ଠାନ ପାଇଁ ବହୁତ ଡେଡିକେଟେଡ୍।
ଭଦ୍ରକ, ଓଡ଼ିଶାର ଭଦ୍ରକ ଜିଲ୍ଲା କାଳୀ ପୂଜା ପାଇଁ ପ୍ରସିଦ୍ଧ, ତା ଭିତରେ ବାସୁଦେବପୁର ଅନ୍ୟତମ। ଭଦ୍ରକ ପରେ ପରେ ପ୍ରାୟ ବାସୁଦେବପୁରରେ ସବୁଠୁ ଏହା ଭଲରେ ପୂଜା କରାଯାଏ। ଆମର ପୂଜା ପୂର୍ବରୁ ବାସୁଦେବପୁରରେ ଶାନ୍ତି କମିଟି, ଆମର ଯେଉଁ ଚାରିଟି କମିଟି ଅଛି ବାସୁଦେବପୁରରେ, ଚାରିଟି କମିଟି ନେଇ ଶାନ୍ତି କମିଟି ଗଠିତ ହୁଏ। ଗଠିତ ହେଲା ପରେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ତରଫରୁ ଆମର ଏଠି ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ଏବଂ ପୋଲିସ ପ୍ରଶାସନ ତରଫରୁ ଆପଣଙ୍କ ଟ୍ରାଫିକ ସମସ୍ୟା, ସିସି କ୍ୟାମେରାର ବ୍ୟବସ୍ଥା, PHD ତରଫରୁ ପାନୀୟ ଜଳର ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଆମ କମିଟିର ସଦସ୍ୟମାନେ ଏବଂ ଏଇ ପାଖରେ ପଞ୍ଚମୁଖୀ କମିଟିର ଭାଇମାନେ, ମେମ୍ବରମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଇଏ ପୂଜା ବିଗତ 20 ଦିନ ଧରି ବାସୁଦେବପୁରରେ ଲାଗି ରହିବ। 9 ତାରିଖ ଦିନ ଆମର ଭସାଣି ଉତ୍ସବ ଅଛି। ସମସ୍ତ କମିଟି ସେଇଦିନ ଆମର ଗୋଟିଏ ଦିନରେ ହିଁ ଭସାଣି କାର୍ଯ୍ୟକ୍ରମ ରଖନ୍ତି। ତାପରେ ଏଠି ଯେଉଁ ଆମର ରହିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ସରକାର ତରଫରୁ, ସଂସ୍କୃତି ବିଭାଗ ତରଫରୁ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିବ। ପାଲା, ଆପଣଙ୍କର ସମ୍ବଲପୁରୀ ଡ୍ୟାନ୍ସ, ଭଜନ ସମାରୋହ ଲାଗି ରହିବ। ତାପରେ ରାଜ୍ୟ ବାହାରୁ ସବୁ ଏଠି ବ୍ୟବସାୟ ପାଇଁ ସମସ୍ତେ ଦୋକାନୀ ଭାଇମାନେ ଆସିଛନ୍ତି ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ରାମଦୋଳି ଠାରୁ ଆରମ୍ଭ କରି ବ୍ରେକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆନନ୍ଦ ପ୍ରମୋଦ ପାଇଁ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ତାପରେ ଆମର ଏଠି ଯାତ୍ରା ପ୍ରେମୀ ବାସୁଦେବପୁରରେ ବିଶେଷ ବହୁତ ଅଛନ୍ତି। ସେଥିପାଇଁ ଚାରି କମିଟି ସମସ୍ତେ ଗୋଟେ ଗୋଟେ ଯାତ୍ରା ପାର୍ଟି ବି ଆଣିଛନ୍ତି ଯାତ୍ରା।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ସହିତ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।